ଭଗବତେ ବାସୁଦେବାୟ।
ଆଜି ମା ଦୈବକୀ ପୁତ୍ରର ମଙ୍ଗଳ କଥା ଚିନ୍ତା କରୁଛନ୍ତି। ପୁଅ ଯେତେ ଦୁଷ୍ଟ ହେଇଥିଲେ ମଧ୍ୟ ମାର ସେ ଅତି ଅଲିଅଳ ହେଇଥାଏ, ମାର ସେ ଗେହ୍ଲା ହେଇଥାଏ। ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଗୁହାରି କରୁଛନ୍ତି, ବାବୁରେ, ଏ ପୁଅଟି ମୋର ବଡ଼ ଦୁଷ୍ଟ, ଯେତେ କହିଲେ ବି କଥା ମାନୁନି। ଯେ କଂସ ରାଜା ଭଳି ଏମିତି ଜଣେ ବୀର, ସେ ଏମିତି ଅନେକ ଭୁଲ କଲା, ଅନେକ ଭୁଲ କଲା, ଯେଉଁ ଭୁଲର କ୍ଷମା ନଥିଲା, ଆଉ ସେଇ ଭୁଲ ଫଳରେ ତାର ବିନାଶ ହେଇଗଲା। ତେଣୁ ଏମିତି କେତେ ବୁଝେଇଛି, ହେଲେ ସେ ବୁଝିବା ପାଇଁ ନାରାଜ। ହେଲେ ସେଇଥିପାଇଁ ଆଜି ମୁଁ ତୋତେ କହୁଛି ରେ କୃଷ୍ଣ, ମୋ ପୁଅର ସମସ୍ତ ଦୋଷକୁ ତୁ କ୍ଷମା କରିଦେବୁ। ତେଣୁ ଆଜି ପ୍ରଭୁ କହୁଛନ୍ତି, ଠିକ୍ ଅଛି ମାଉସୀ, ତମେ ଯାହା କହିଛ ମୁଁ ନିଶ୍ଚିତ ତୁମ କଥା ରଖିବି। ହେଲେ ସମସ୍ତେ ତିନିଥର ଧର୍ମକୁ ସାକ୍ଷୀ ଦେଇଥାନ୍ତି। ଯେତେବେଳେ ଭୁଲ କରିଥାଏ, ଜଣେ ଭୁଲ କଲେ ତାକୁ ତିନିଥର କ୍ଷମା କରାଯାଏ, ହେଲେ ଚତୁର୍ଥ ଥର ବେଳକୁ ତାକୁ ଆଉ କେହି ବି କ୍ଷମା କରିପାରନ୍ତିନି। କିନ୍ତୁ ମୁଁ ଆଜି ସତ୍ୟ କରି କହୁଛି, ମୁଁ ତାର 100 ଥର ତା ଭୁଲକୁ କ୍ଷମା କରିଦେବି, ତା ଦୋଷକୁ କ୍ଷମା କରିଦେବି। ଆଉ ଯଦି 100 ଥର ପରେ ଯଦି ସେ ଭୁଲ କଲା, ତାହେଲେ ତା କପାଳରେ ଯାହା ଲେଖା ଅଛି ତାକୁ ଭୋଗ କରିବା ପାଇଁ ପଡ଼ିବ, ତାକୁ ନିଶ୍ଚୟ ଭୋଗ କରିବା ପାଇଁ ପଡ଼ିବ। ତେଣୁ କ'ଣ କହୁଛନ୍ତି ପ୍ରଭୁ?
ତିନି ବାର ସତ୍ୟ କଲି ସହିବି ଗୋ ମାଏ, ହରି ବୋଇଲେ ପାଳିବି ସତେ ବାର ଯାଏ।
ହରି ବୋଇଲେ ପାଳିବି ସତେ ବାର ଯାଏ, ହରି ବୋଇଲେ ପାରିବି ସତେ ବାର ଯାଏ।
ଏଥୁ ବଳି ଦୋଷ ଯେବେ କରିବ ତ ସୁତ, ଦଣ୍ଡକୁ ଶାସ୍ତି ପାଇବ ଜାଣ ଏହା ତଥ୍ୟ।
ଦଣ୍ଡକୁ ଶାସ୍ତି ପାଇବ ଜାଣ ଏହା ତଥ୍ୟ, ଦଣ୍ଡକୁ ଶାସ୍ତି ପାଇବ ଜାଣ ଏହା ତଥ୍ୟ।
ଦୈବକୀ ବୋଲେ ତୁମେ ଅଟ ମାୟାଧର, ତୁମର ମହିମା ବ୍ରହ୍ମା ଶିବେ ଅଗୋଚର।
ତୁମ୍ଭର ମହିମା ବ୍ରହ୍ମା ଶିବେ ଅଗୋଚର, ତୁମ୍ଭର ମହିମା ବ୍ରହ୍ମା ଶିବେ ଅଗୋଚର।
ତେଣୁ ଆଜି ଦୈବକୀ କହୁଛନ୍ତି, ବାବୁରେ, 100 ଥର ଭୁଲ କଲେ 100 ଥର ପର୍ଯ୍ୟନ୍ତ ତୁ ମୋର ପୁତ୍ରର ଭୁଲକୁ ସହିବୁ, ଆଉ 100 ଥର ପରେ ତୁ ମୋ ପୁତ୍ରକୁ ବିନାଶ କରିଦେବୁ। ହେଲେ ଗୋଟେ ମା ସହିବ କେମିତି? ଗୋଟେ ମା ଧୈର୍ଯ୍ୟ ଧରିବ କେମିତି? ତୋତେ ପୁରା ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ସମସ୍ତେ ତୋ କଥାରେ ପରିଚାଳିତ ହେଇଥାନ୍ତି। ଆଜି ମୋର ଏଇ ଛୋଟିଆ କଥାଟିଏ ରଖିପାରିବୁନି, ମୋ ପୁତ୍ରକୁ କ୍ଷମା କରିପାରିବୁନି? ତେଣୁ ଆଜି ଶ୍ରୀକୃଷ୍ଣ କହୁଛନ୍ତି, ମାଉସୀ, ମୁଁ କହିଲି ତ, ସତ୍ୟ କରିଛି ତ, 100 ଥର ପର୍ଯ୍ୟନ୍ତ ତାର ଭୁଲକୁ କ୍ଷମା କରିବି, ତାପରେ ତା କପାଳରେ ଯାହା ଲେଖା ଥିବ ତା ହିଁ ଭୋଗ କରିବ। ଗୋଟେ ମଣିଷର କପାଳରେ ଯାହା ଲେଖା ହେଇଥାଏ ତାହା ସଂସାରକୁ ଆସେ ଭୋଗ କରିବା ପାଇଁ। ପୂର୍ବଜନ୍ମର କର୍ମଫଳ, ଯାହା ଯେତେ ଭୁଲ କରିଥାଏ, ପାପ କରିଥାଏ, ଦୋଷ କରିଥାଏ, ପୁଣି ତାକୁ ଜନ୍ମ ନେବାକୁ ପଡ଼େ। କେବଳ ସେ ଆଉ ଥରେ ସେ ଭୁଲକୁ ସୁଧାରିବ। ଆଉ ତା କପାଳରେ ଲେଖା ହେଇଯାଇଥାଏ, ଯଦି ଏଥର ତୁ ସେ ଭୁଲକୁ ସୁଧାରି ନ ସୁଧାରି ଆଉ ଗୋଟିଏ ଭୁଲ କରିବୁ, ତାହେଲେ ତା ଦଣ୍ଡ ନିଶ୍ଚିତ ପାଇବୁ ଆଉ ଅଳ୍ପାୟୁଷ ହେଇଯିବୁ। ତେଣୁ ଆମେମାନେ ଭାବନ୍ତି ଏ ସଂସାରକୁ ଆସିଛନ୍ତି, ଯାହା କରିଯିବା ଆମର କିଛି ହେବନି, ଯାହା ଭୁଲ କରିଯିବା ଆମର କିଛି ଅସୁବିଧା ହେବନି। କିନ୍ତୁ ନାଇଁ, ଏଇଟା କେବେ ସମ୍ଭବ ନୁହେଁ। ଆମେ କରଜ କଲେ ସୁଝିବା ପାଇଁ ପଡ଼େ। ଯଦି ଆମେ କାହା ପାଖରୁ କରଜ କରିଛନ୍ତି, ତାହେଲେ ଆମକୁ ସୁଝିବା ପାଇଁ ପଡ଼ିବ, ଦିନେ ନା ଦିନେ ସୁଝିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ନ ସୁଝିଛନ୍ତି ସେ ପର୍ଯ୍ୟନ୍ତ ଆମକୁ କ୍ଷମା ନାହିଁ। ତେଣୁ ଯେମିତି କରଜ କଲେ ସୁଝିବାକୁ ହୁଏ, ସେମିତି ଅପରାଧ କଲେ ଦଣ୍ଡ ଭୋଗିବା ପାଇଁ ପଡ଼େ, ନିଶ୍ଚିତ ଦଣ୍ଡ ଭୋଗ କରିବା ପାଇଁ ପଡ଼େ। ତେଣୁ 100 ଥର ଭଗବାନ 100 ଥର କ୍ଷମା କରିଦେବେ ବୋଲି କଥା ଦେଲେ, ଶିଶୁପାଳର 100ଟା ଦୋଷ ତାର କ୍ଷମା କରାଯିବ। ହେଲେ ତାପରେ ଯଦି ଭୁଲ କରେ, ତାହେଲେ ତା କପାଳରେ ଯାହା ଲେଖା ଅଛି ତା ଭୋଗ କରିବା ପାଇଁ ସେ ପ୍ରସ୍ତୁତ ହେଇଯିବା ଦରକାର। ତେଣୁ ଆଜି ମାଉସୀ ଠାରୁ ବିଦାୟ ନେଇ ମଥୁରାପୁର ଅଭିମୁଖେ ଯିବାକୁ ଉଦ୍ୟତ ହେଉଛନ୍ତି ପ୍ରଭୁ।
ଏତେ ବୋଲି ଚଳି ଗଲେ ଆପଣା ଭୁବନ, ଦ୍ୱାଦଶ ଦିବସ ତହିଁ ରହି ଜନାର୍ଦ୍ଦନ।
ଦ୍ୱାଦଶ ଦିବସ ତହିଁ ରହି ଜନାର୍ଦ୍ଦନ। ଦ୍ୱାଦଶ ଦିବସ ତହିଁ ରହି ଜନାର୍ଦ୍ଦନ।
ଅର୍ଜୁନକୁ ସଙ୍ଗେ ଘେନି ମଥୁରା ବିଜୟ, ନମସ୍କାର କଲେ ଯାଇ ଉଗ୍ରସେନ ପାଏ।
ନମସ୍କାର କଲେ ଯାଇ ଉଗ୍ରସେନ ପାଏ। ନମସ୍କାର କଲେ ଯାଇ ଉଗ୍ରସେନ ପାଏ।
ତଦନ୍ତରେ ଗଲେ ବସୁଦେବ ମନ୍ଦିର, ଯଥା ବିଧିରେ ସେ ମାନ୍ୟ କଲେ ଯେ ଯାହାର।
ଯଥା ବିଧିରେ ସେ ମାନ୍ୟ କଲେ ଯେ ଯାହାର। ଯଥା ବିଧିରେ ସେ ମାନ୍ୟ କଲେ ଯେ ଯାହାର।
ତେଣୁ ଆଜି ମାଉସୀ ଘରେ ଦ୍ୱାଦଶ ଦିନ ରହି ଏଥର ଅର୍ଜୁନକୁ ସାଥିରେ ଧରି ମଥୁରାପୁର ଅଭିମୁଖେ ଚାଲିଗଲେ। ଆଉ ଯେତେବେଳେ ମଥୁରାରେ ପହଞ୍ଚିଗଲେ, ସେତେବେଳେ ବସୁଦେବ ଦେବକୀ ପୁତ୍ରକୁ ଦେଖି ଆଜି ଆନନ୍ଦ ବିଭୋର ହେଇଯାଇଛନ୍ତି। ଆଜି ମୁହଁକୁ ଆଉଁସି ଦେଉଛନ୍ତି, କାନିରେ ଧୂଳିକି ଝାଡ଼ି ଦେଉଛନ୍ତି। ମା ଆଖିରେ ଲୁହ, ବାବୁରେ କେତେ କଷ୍ଟ ପାଇଲୁଣୁ, କେତେ ଦୁଃଖ ପାଇଲୁଣି। ତେଣୁ ଆଜି ବସୁଦେବ ମଧ୍ୟ କହୁଛନ୍ତି, ହଁ ରେ ବାବୁ, ଆଉ ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହ, ମୋ ପାଖରେ ରହ, ସଦାସର୍ବଦା ତୋ ମୁଖକୁ ଚାହୁଁଥିବି। ଆଜି ବସୁଦେବ ଦେବକୀଙ୍କ ପାଖରେ ପ୍ରଭୁ ଶ୍ରୀକୃଷ୍ଣ ରହିଛନ୍ତି ଏବଂ ମାଆଙ୍କର ସ୍ନେହ, ପିତାଙ୍କର ସ୍ନେହ ଆଜି ଲାଭ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।
ଧନ୍ୟ ସେହି ମଧୁବନ, ଧନ୍ୟ ଗୋପନାରୀ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆବରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିରଞ୍ଜନ ନିରାକାର ପ୍ରଭୁ ବିଶ୍ୱମୟ, ପ୍ରତ୍ୟେକ ଚର୍ମ ନୟନେ ଦେଖି ଦେବରାୟ।
ପ୍ରତ୍ୟକ୍ଷ ଚର୍ମ ନୟନେ ଦେଖି ଦେବରାୟ। ପ୍ରତ୍ୟକ୍ଷ ଚର୍ମ ନୟନେ ଦେଖି ଦେବରାୟ।
ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଆଜି ଗୋପପୁରରେ ନନ୍ଦ ଯଶୋଦାଙ୍କର କଳା ମାଣିକ, ଆଜି ମଥୁରାରେ ଦେବକୀ ବସୁଦେବଙ୍କର ଗଳାର ମାଳି, ଆଜି ଗୋପପୁରବାସୀଙ୍କର ହୃଦୟର ହାର, ନୟନର ତାରା। ଆଜି ଏ ଦ୍ୱାପର ଯୁଗରେ ପ୍ରଭୁ ଯେଉଁଠି ବି ଯାଇଛନ୍ତି, ବିଦ୍ୟା ଅଧ୍ୟୟନ କରିବାକୁ ହେଉ କିମ୍ବା ଏ ମଧୁବନ ତୋଟା ହେଉ, ସେ ବୃନ୍ଦାବନ ହେଉ, ସେ କେଳିକୁଞ୍ଜ ହେଉ, ସେ ଯମୁନା କୂଳ ହେଉ, ଆଜି ସବୁକିଛି ଧନ୍ୟ ହେଇଯାଇଛନ୍ତି, ପବିତ୍ର ହେଇଯାଇଛନ୍ତି। ଯିଏକି ସ୍ୱୟଂ ପରମବ୍ରହ୍ମ ଯେଉଁ ଜାଗାରେ ବିରାଜମାନ କରିଛନ୍ତି ଆଉ ଯେଉଁ ସ୍ଥାନରେ ପାଦ ପକାଉଛନ୍ତି, ସେ ଜାଗାରେ ଥିବା ଜୀବଜନ୍ତୁଗଣ କେତେ ମହାନ ହେଇଥିବେ, କେତେ ଜନ୍ମର ତପସ୍ୟା କରିଥିବେ, ଯାହାକୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସତରେ କେଡ଼େ ବଡ଼ ଭାଗ୍ୟବାନ ହେଇନଥିବ ସେ ଦ୍ୱାପର ଯୁଗ, ଯେଉଁ ଯୁଗରେ ପ୍ରଭୁ ଅବତାର ନେଇ ଆଜି ଚର୍ମ ନୟନରେ ସମସ୍ତେ ଦେଖୁଛନ୍ତି ପ୍ରଭୁଙ୍କର ସେ ରୂପକୁ। ଏ ଚର୍ମ ଆଖିରେ ଦେଖିବା ଏତେ କ'ଣ ସହଜ? ଯିଏ ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ, ଯାହାଙ୍କର ଆକାର ନାହିଁ, ଯିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାଙ୍କର ରୂପ ନାହିଁ, ରେଖ ନାହିଁ। ଆଜି ଯେତେବେଳେ ମର୍ତ୍ତ୍ୟରେ ଅବତାର ନିଅନ୍ତି, ସେତେବେଳେ ରୂପରେଖ ନେଇ ଅବତାର ହୁଅନ୍ତି। ତେଣୁ ସେ ରୂପରେଖକୁ ଯିଏ ଦର୍ଶନ କରିଛି, ସେ ମାଟି, ସେ ପାଣି, ସେ ପବନ, ସେ ଜୀବ, ସେ ଜଗତ ଆଜି ସମସ୍ତେ ଯେମିତି ଧନ୍ୟ ହୋଇଯାଇଛନ୍ତି।
ଧନ୍ୟ ସେ ଦ୍ୱାପର ଯୁଗ ବିଷ୍ଣୁ ଜନମିଲେ, ଧନ୍ୟ ଧନ୍ୟ ସେ ସମୟେ ଯେତେ ଜନ୍ତୁ ଥିଲେ।
ଧନ୍ୟ ଧନ୍ୟ ସେ ସମୟେ ଯେତେ ଜନ୍ତୁ ଥିଲେ, ଧନ୍ୟ ଧନ୍ୟ ସେ ସମୟେ ଯେତେ ଜନ୍ତୁ ଥିଲେ।
ନିରାକାର ବିଷ୍ଣୁ ଅବତାର ଦେହବନ୍ତ, କଳ୍ପାଦି ପୁରୁଷ ଯାର ନାହିଁ ଆଦି ଅନ୍ତ।
କଳ୍ପାଦି ପୁରୁଷ ଯାର ନାହିଁ ଆଦି ଅନ୍ତ, କଳ୍ପାଦି ପୁରୁଷ ଯାର ନାହିଁ ଆଦି ଅନ୍ତ।
ଦ୍ୱାପରର ଭାରାଭର ନିବାରିବା ଅର୍ଥେ, ଚତୁର୍ଦ୍ଧା ରୂପରେ ଜନ୍ମ ଲଭି ପୁଣ୍ୟ ପଥେ।
ଚତୁର୍ଦ୍ଧା ରୂପରେ ଜନ୍ମ ଲଭି ପୁଣ୍ୟ ପଥେ, ଚତୁର୍ଦ୍ଧା ରୂପରେ ଜନ୍ମ ଲଭି ପୁଣ୍ୟ ପଥେ।
ତେଣୁ ଆଜି ପ୍ରଭୁ ସେତେବେଳେ ଜନ୍ମ ନେଇଥାନ୍ତି ଯେତେବେଳେ ଧରଣୀର ଭାରକୁ ବାସୁକି ସହି ନପାରେ, ଯେତେବେଳେ ଏ ମାଟି ଉପରେ ଦୁଷ୍ଟ ଶକ୍ତିର ପ୍ରଭାବ, ଦୁଷ୍ଟ ରାକ୍ଷସମାନଙ୍କର ପ୍ରଭାବ ଯେତେବେଳେ ଅତି ପ୍ରବଳ ହେଇଯାଏ, ସେତେବେଳେ ପ୍ରଭୁ ଚିନ୍ତା କରନ୍ତି ଏ ସଂସାରକୁ ରକ୍ଷା କରିବା ପାଇଁ। ତେଣୁ ଆଜି ଦ୍ୱାପର ଯୁଗରେ ଏତେ ଏତେ ଅସୁର ରହିଛନ୍ତି, ଏତେ ଏତେ ଅସୁର ରହିଛନ୍ତି, ଯାହାକି ସେ ସଂସାରଟା ଆଜି ବିଷମୟ ହେଇଯାଇଛି, ଦ୍ୱାପର ଯୁଗଟା ବିଷମୟ ହେଇଯାଇଛି। ଆଉ ସେ ବିଷରେ ଯେମିତି ସମସ୍ତେ ଏ ଜୀବଜନ୍ତୁଗଣ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ, ଯେତେବେଳେ ଭକ୍ତମାନେ ତ୍ରାହି ତ୍ରାହି ଡାକିବେ, ସେତେବେଳେ ଭଗବାନ ଭକ୍ତଙ୍କର ମନ କଥାକୁ ବୁଝିବେ କି ନାହିଁ? ଭଗବାନ ନିଶ୍ଚିତ ଭକ୍ତଙ୍କର ମନର ଦୁଃଖକୁ ବୁଝିବେ, ମନର କଷ୍ଟକୁ ବୁଝିବେ। ତେଣୁ ସେଇଥିପାଇଁ ଦୁଷ୍ଟମାନଙ୍କ କବଳରୁ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଧରାପୃଷ୍ଠରେ ଅବତାରଣ କରନ୍ତି। ଆଉ ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମହାକାଳ ରୂପ ଧାରଣ କରନ୍ତି। ମହାକାଳ ରୂପ ଧାରଣ କରି ଏ ଦୁଷ୍ଟମାନଙ୍କୁ ବିନାଶ କରନ୍ତି। କେତେବେଳେ ନରସିଂହ ରୂପ ତ କେତେବେଳେ ବାମନ ରୂପ ତ କେତେବେଳେ ମତ୍ସ୍ୟ ଅବତାର, ଏମିତି କେତେ କେତେ ରୂପ, କେତେ କେତେ ରୂପ ଗ୍ରହଣ କରି ଆସିଥାନ୍ତି ଧରାପୃଷ୍ଠକୁ, ଏ ଦୁଷ୍ଟକୁ ବିନାଶ କରି ଧର୍ମକୁ ପୁଣି ଥରେ ଧର୍ମ ସଂସ୍ଥାପନ ହେଇଥାଏ। ତେଣୁ ଆଜି ଦ୍ୱାପର ଯୁଗକୁ ଧନ୍ୟ ବୋଲି କହୁଛନ୍ତି ପରୀକ୍ଷିତ, ଯେ ଧନ୍ୟ ସେ ଦ୍ୱାପର ଯୁଗ। ଆଉ ସେ ଦ୍ୱାପର ଯୁଗରେ ଯେତେ ଜୀବଜନ୍ତୁ ଜନ୍ମ ନେଇଛନ୍ତି, ସେମାନେ ମଧ୍ୟ ଆଜି କେତେ ଧନ୍ୟ। ଆଜି ବୁଝେଇ ଦେଉଛନ୍ତି ଶୁକମୁନି, ହେ ପରୀକ୍ଷିତ, ଯିଏ ସଦାସର୍ବଦା ପ୍ରଭୁଙ୍କର ଚରଣାଶ୍ରିତ ଥିବ, ପ୍ରଭୁ ଭକ୍ତମାନଙ୍କ ପାଇଁ ସଦାସର୍ବଦା ତତ୍ପର, ନିଜେ ଦୁଃଖରେ ରହି ଭକ୍ତମାନଙ୍କୁ ସୁଖ ଦେଇଥାନ୍ତି, ନିଜେ କଷ୍ଟରେ ରହି ଭକ୍ତମାନଙ୍କୁ ସୁଖ ଦେଇଥାନ୍ତି। କାହିଁକି ନା ଭକ୍ତ ହେଉଛନ୍ତି ତାଙ୍କର ସବୁଠାରୁ ଶ୍ରେଷ୍ଠ, ଭକ୍ତକୁ ସବୁଠାରୁ ଶ୍ରେୟ ଦେଇଥାନ୍ତି ପ୍ରଭୁ। ତେଣୁ ତୁମେ ହେଉଛ ଜଣେ ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ। ଭକ୍ତ କାହାକୁ କୁହାଯିବ ନା ସେଇମାନଙ୍କୁ କୁହାଯିବ ଯାହାଙ୍କର ହରି କଥାରେ ସଦାସର୍ବଦା ମତି ଥିବ, ହରି କଥାରେ ସେମାନେ ବ୍ରତୀ ହେଇଥିବେ, ହରି କଥାରେ ସଦା ସର୍ବଦା ଯେକୌଣସି କର୍ମ କରୁଥାନ୍ତୁ, ସଦାସର୍ବଦା ପ୍ରଭୁଙ୍କୁ ଆଖି ଆଗରେ ରଖି ସେ କର୍ମକୁ ଭଗବାନ ବୋଲି, କର୍ମକୁ ହରି ବୋଲି ଭାବିଥାନ୍ତି। ଯେଉଁମାନେ ଦୁଃଖୀଙ୍କର ଦୁଃଖକୁ ଦେଖିଲେ ଯାହାର ଲୁହ ବହିଯାଏ, କାହାର କଷ୍ଟ ଦେଖି, କୌଣସି ଜୀବ ଜନ୍ତୁଙ୍କର କଷ୍ଟକୁ ଦେଖି ଯିଏ ଭାବବିହ୍ୱଳ ହେଇଯାଏ, ସେ ହିଁ ପ୍ରଭୁଙ୍କର ପରମ ଭକ୍ତ ବୋଲି ଚିହ୍ନିବ। ହେ ପରୀକ୍ଷିତ, ଆଜି ତୁମେ ଯେତେବେଳେ ଗୋଟିଏ ମଲା ସର୍ପକୁ ଆଣି ଜଣେ ଋଷିଙ୍କର ଗଳାରେ ଲମ୍ବେଇ ଦେଲ, ସେତେବେଳେ ତୁମ ପାଖରେ ଜ୍ଞାନ ନଥିଲା, କାହିଁକି ନା ଅଧର୍ମ, ଅନ୍ୟାୟ, ଅନୀତି ସଙ୍ଗରେ ତମେ ଯେତେବେଳେ ଧୀରେ ଧୀରେ ଚାଲିଲ, ସେତେବେଳେ ତମ ଭିତରେ ଅଧର୍ମ ବଢ଼ିଗଲା, ଅନ୍ୟାୟ ବଢ଼ିଗଲା। ଯେତେବେଳେ କଳି ପ୍ରବେଶ କଲା, ସେତେବେଳେ ତୁମେ ଅନ୍ୟାୟ ଅନୀତି ବାଟରେ ଗମନ କଲ। ସେତେବେଳେ ତୁମ ଭିତରେ ଅଧର୍ମ ଚାଲିଲା, ଆଉ ସେଇ ଅଧର୍ମ ବଳରେ ତମେ ଜଣେ ଋଷିଙ୍କର ଗଳାରେ ସର୍ପକୁ ରଖିଲ, ଦୁଷ୍ଟ ପ୍ରକୃତି କଲ, ଅଧର୍ମ କଲ, ଅନ୍ୟାୟ କଲ। ତେଣୁ ତାର ପରାଭବ ତୁମକୁ ଅଭିଶାପ ହେଲା। ତାପରେ ଯଦି ତୁମେ ଠିକ୍ ବାଟକୁ ନ ଆସିଥାନ୍ତ, ଆଜି ହରିଙ୍କ କଥାରେ ବ୍ରତୀ ହେଇଛ ଯେ କ'ଣ କଲେ ମୁଁ ଏ ଅଭିଶାପରୁ ମୁକ୍ତି ପାଇବି, ମୋର ମୃତ୍ୟୁ ପଛେ ହେଇଯାଉ, ହେଲେ ମୋ ବଂଶରେ ଯେଉଁ କଳଙ୍କ ଲାଗିନଥିଲା, ଯେଉଁ କଳଙ୍କ ଲାଗିନି ସେ କଳଙ୍କ ଲାଗିଯିବ, ତେଣୁ କଳଙ୍କରୁ କେମିତି ମୁକ୍ତି ହେବୁ, ଏ କଥାକୁ ଚିନ୍ତା କରି ଆଜି ଗୋଟିଏ ଉଚିତ ମାର୍ଗ ଧରିବାକୁ ଆସିଲ। ସେ ପାଣ୍ଡବ ବଂଶ କେମିତି ଏ କଳଙ୍କରୁ ମୁକ୍ତି ହେବ ସେ କଥା ପାଇଁ ତୁମେ ନୈମିଷାରଣ୍ୟରେ କେତେ କେତେ ମୁନି ଋଷିମାନଙ୍କର ପାଦ ଧରିଛ, କେତେ କେତେ ତୀର୍ଥମାନଙ୍କୁ ଯାଇଛ, ଆଉ ସବୁ ଋଷିଙ୍କ ପାଦ ତଳେ ପଡ଼ିଛ ଯେ ମୋତେ ଏଥିରୁ ଉଦ୍ଧାର କରିଦିଅ। କିନ୍ତୁ ସଠିକ୍ ମାର୍ଗରେ ତୁମକୁ ପରିଚାଳିତ କରିବା ପାଇଁ କେହି ନଥିଲେ, ସେଥିପାଇଁ ତୁମେ ଘୁରି ବୁଲିଲ। ଯେତେବେଳେ ମୋ ପାଖକୁ ଆସିଥିଲ, ସେତେବେଳେ ମୁଁ ତୁମକୁ କେବଳ ଧର୍ମ ମାର୍ଗ, ଏ ଯେଉଁ ନବଧା ଭକ୍ତି, ପ୍ରଭୁଙ୍କୁ ପାଇବାକୁ ହେଲେ 9 ପ୍ରକାରର ଭକ୍ତି ଦରକାର, ଆଉ ସେ 9 ପ୍ରକାରର ଭକ୍ତି ତୁମ ପାଖରେ ସେ ସମୟ ନାହିଁ ସେ ଭକ୍ତି କରିବା ପାଇଁ। ତେଣୁ ଶ୍ରବଣ ଗୋଟିଏ ମାର୍ଗ, ଯିଏ ହରି କଥାକୁ ସଦାସର୍ବଦା ଶ୍ରବଣ କରିପାରିବ ତାହେଲେ ତାର ମଧ୍ୟ ମୁକ୍ତି ହେଇଯିବ। ତେଣୁ ଶ୍ରବଣ ମାର୍ଗକୁ ମୁଁ ଶ୍ରେୟ ମନେ କରି ତୁମକୁ ଆଜି ସେଇ ହରିଙ୍କର କଥାକୁ ଶୁଣେଇଲି। ଯଦି ତୁମେ ଏ ହରି କଥାକୁ ନ ଶୁଣି ତୁମେ ଅଲଗା ଆଡ଼େ ମନ ଦେଇଥାନ୍ତ, ଅଲଗା ଚିନ୍ତା, ଅଲଗା ରାଜ୍ୟରେ ବୁଡ଼ି ରହିଥାନ୍ତ, ସ୍ୱପ୍ନ ରାଜ୍ୟରେ ବୁଡ଼ି ରହିଥାନ୍ତ, ମୁଁ ଏପଟେ ହରିଙ୍କ କଥା କହୁଥାନ୍ତି, ତମେ କାନ ଦେଇଥାନ୍ତ ଆଉ ଗୋଟେ ଆଡ଼େ, ସେତେବେଳେ ତମକୁ ରକ୍ଷା କଲାବାଲା କେହି ନଥାନ୍ତେ। ଯେଉଁଭଳି ଭାବର ସହ ହରି କଥାକୁ ଶ୍ରବଣ କରିପାରିଛ, ତେଣୁ ମୁଁ ତୁମକୁ ନିଶ୍ଚିତ କହିବି ତୁମ ବଂଶକୁ କେବେ କଳଙ୍କ ଲାଗିବନି। ସେମିତି ଇଏ ଧର୍ମ ଆଉ ଅଧର୍ମ, ଆଜି ଧର୍ମଟା କେତେବେଳେ ବଢ଼େ ନା ଯେତେବେଳେ ଆମେ ସତସଙ୍ଗ କଲେ ଧର୍ମ ବଢ଼ିଥାଏ। ତେଣୁ ଯେତେବେଳେ କେଉଁଠି ହରିକଥା ଚାଲୁଛି, ହରିକଥା କିଏ କହୁଛି, ତା ପାଖରେ ଯଦି ଆମେ ବସିଯିବା, ସମସ୍ତଙ୍କ ଭିତରେ ଧର୍ମ ବିଷୟରେ ଆଲୋଚନା କରାଯିବ, ସେତେବେଳେ ତାଙ୍କ ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଏ ଧର୍ମ ଭାବନାର ପରିବର୍ତ୍ତନ ଆସିବ। ତେଣୁ ଅଧର୍ମ ଧୀରେ ଧୀରେ ଅଧର୍ମ ଲୋପ ପାଇଯିବ, ଧର୍ମ ହେଇଯିବ। ଜଣେ ଜଣଙ୍କ ପାଖରୁ ଶିକ୍ଷା କଲା, ଆଉ ଜଣେ ଆଉ ଜଣଙ୍କ ପାଖରୁ ଶିକ୍ଷା କଲା, ଆଉ ଜଣେ ଆଉ ଜଣଙ୍କ ପାଖରୁ ଶିକ୍ଷା କଲା, ଏମିତି ଧର୍ମ ଚାରିଆଡ଼େ ଯେତେବେଳେ ଚାରିଆଡ଼େ ହେଇଯିବ, ସେତେବେଳେ ଏ ଅଧର୍ମ ଛାଡ଼ିକି ଚାଲିଯିବ। ଆଉ ଯେତେବେଳେ ଅଧର୍ମ ମାର୍ଗକୁ ସମସ୍ତେ ଯିବେ, ସେତେବେଳେ ଆଜି ଅଧର୍ମ ଜଣେ କଲା, ତା ପାଖରେ ଆଉ ଯିଏ ସାଙ୍ଗ ହେଉଥିବ ସିଏ ମଧ୍ୟ ତା ଦେଖା ଦେଖି ସିଏ ଅଧର୍ମ କଲା, ତା ପାଖରେ ଯିଏ ସାଙ୍ଗ ହେଉଥିବ ତା ଦେଖା ଦେଖି ସିଏ ମଧ୍ୟ ଅଧର୍ମ କଲା। ଏମିତି ଅଧର୍ମ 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 ଚାଲି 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 ଯେତେବେଳେ ସଂସାରରେ ଅଧର୍ମ ବିସ୍ତାରିତ ହେଇଯିବ। ଅଧର୍ମ ଜଣେ ଜ୍ଞାନୀ ଲୋକ ପାଖରେ ଯଦି ଜଣେ ମୂର୍ଖଟିଏ ରହେ, ତାହେଲେ ସେ ଖୁବ୍ କମ୍ ଦିନ ଭିତରେ ମୂର୍ଖ ମଧ୍ୟ ଜ୍ଞାନୀ ହେଇଯିବ। ଆଉ ଯଦି ଜଣେ ମୂର୍ଖ ପାଖରେ ଯଦି ଜଣେ ଜ୍ଞାନୀ ଲୋକ ରହେ, ସେ ଖୁବ୍ କମ୍ ଦିନ ଭିତରେ ମୂର୍ଖ ହେଇଯିବ। ତେଣୁ ସେଇଥିପାଇଁ ଆଜି କହୁଛନ୍ତି ଯେ ଅଧର୍ମ ପାଖରେ ଆଜି ଅଧର୍ମଟା ବିସ୍ତାର କେମିତି ହୁଏ? ଯେଉଁମାନେ ଅଧର୍ମ ପଥରେ ଚାଲୁଛନ୍ତି, ତାଙ୍କ ସହିତ ଯିଏ ସାଥୀ ହେଉଛନ୍ତି, ସେଇମାନଙ୍କ ବଳରେ ଆଜି ଅଧର୍ମ ବ୍ୟାପି ଯାଉଛି। ଆଜି ସେ ଜଣେ ଅଧର୍ମ କଲା, ତାପରେ ତା ପାଖରେ ଯିଏ ସାଥୀ ହେଇଛି ସେ ମଧ୍ୟ ଅଧର୍ମ କଲା, ତା ପାଖରେ ଯିଏ ସାଥୀ ହେଇଛି ସେ ମଧ୍ୟ ଅଧର୍ମ କଲା। ଏମିତି ଚାରିଆଡ଼େ ଯେତେବେଳେ ଅଧର୍ମ ବ୍ୟାପିଯିବ, ସେତେବେଳେ ପ୍ରଭୁ ଆସିବେ ଧରାପୃଷ୍ଠକୁ। ତେଣୁ ଆଜି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ଶୁକମୁନି, ହେ ପରୀକ୍ଷିତ, ଆଜି ଘରେ ଘରେ କଳହ, ଗାଁରେ ଗାଁରେ କଳହ, ଆଜି ଦେଶରେ ଦେଶରେ କଳହ, ଏସବୁ କାହିଁକି ନା କେବଳ ଅଧର୍ମ ଯେତେବେଳେ ବଢ଼ିଯାଏ ସେତେବେଳେ କଳହ ଆରମ୍ଭ ହୁଏ, ସେତେବେଳେ କଳି ପ୍ରବେଶ କରେ। ଆଉ ଯେଉଁଠି ଧର୍ମ କଥା ଚାଲିଥିବ ସେଠି କେବେ କଳହ ହେବନି। ଧର୍ମ କଥାରେ କଳହ ହୁଏ ନା। ଯେଉଁଠି ଧର୍ମ କଥା ଚାଲିଥାଏ ସେଠି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସେଠୁ ଦୂରେଇକି କୁଆଡ଼େ ଚାଲିଯାଆନ୍ତି, ସେ ଜାଗାରେ ମଧ୍ୟ ରହନ୍ତିନି। ତେଣୁ ଯେତେବେଳେ ଧର୍ମ ଭାବନା ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେବ। ଆଜି ମୋ ପାଖରୁ ଆଉ ଜଣେ ମୋର ସାଥୀ ଲୋକ, ସିଏ ଯଦି ଆଉ ଜଣକୁ କହେ, ସେ ଜଣକ ଆଉ ଜଣକୁ କହିଲା, ତାହେଲେ ଧୀରେ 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 ଧର୍ମ ସଂସ୍ଥାପନ ହେବ। କିନ୍ତୁ ଆଜିର ଯୁଗରେ, ଆଜିର ସମାଜରେ ସମସ୍ତେ ସେ ଅଧର୍ମକୁ ଆପଣେଇବା ପାଇଁ ଚେଷ୍ଟା କରନ୍ତି। ଧର୍ମକୁ ଛାଡ଼ି ଆଜି ଅଧର୍ମ ବାଟରେ ଯାଉଛନ୍ତି, ଅଧର୍ମ ମାର୍ଗରେ ପରିଚାଳିତ ହେଉଛନ୍ତି, ଯେଉଁଟାକି ଏ ସଂସାର ପାଇଁ କେବେ ମଙ୍ଗଳ ନୁହେଁ, ଏ ସଂସାର ପାଇଁ କେବେ ମଙ୍ଗଳ ନୁହେଁ। କାହିଁକିନା ଯେତେବେଳେ ଅଧର୍ମ ବିସ୍ତାର ହେଇଯିବ, ସେତେବେଳେ ସେଇଠୁ ପ୍ରଭୁଙ୍କର ଶକ୍ତି ପ୍ରଦର୍ଶନ ହେବ, ଆଉ ପ୍ରଭୁ ଧରାପୃଷ୍ଠକୁ ଆସିବେ ଏ ଅଧର୍ମକୁ ବିନାଶ କରି ପୁଣି ଥରେ ଧର୍ମ ସଂସ୍ଥାପନ କରିବା ପାଇଁ। ତେଣୁ ଆଜି ଏ ସଂସାରରେ ଅଧିକ ଦୁଃଖ ପଡ଼ିଯାଇଛି। ଆମେ ସୁଖକୁ ଖୋଜୁ ଖୋଜୁ ଦୁଃଖ ଗୁଡ଼ିକ ଟାଣି ଆଣୁଛନ୍ତି। ଆମେ କେତେବେଳେ ସୁଖ ଖୋଜନ୍ତି ନା ନିଜ ସ୍ୱାର୍ଥ, ନିଜେ ଟିକେ ଭଲରେ ରହିବା ପାଇଁ, ନିଜେ ଟିକେ ଭଲରେ ଚଳିବା ପାଇଁ, ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମେ କେତେ କେତେ ଭୁଲ କରିଥାନ୍ତି, କେତେ କେତେ ପାପ କରିଥାନ୍ତି, ନିଜେ ଟିକେ ଖୁସିରେ ରହିବା ପାଇଁ, ନିଜେ ଟିକେ ଶାନ୍ତିରେ ରହିବା ପାଇଁ। ଆଉ ଧୀରେ ଧୀରେ ସେ ସୁଖ ସ୍ୱାଚ୍ଛନ୍ଦ୍ୟ ଏତେ ମାତ୍ରାରେ ବଢ଼ିଯାଏ, କାରଣ ଏ ମନ କେବେ ଗୋଟିଏ ଜାଗାରେ ସ୍ଥିର ରହେ ନା, ତାର ସୀମା ରହେ ନା। ଧୀରେ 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 ତାର ପାଇବାର ଆଶା, ତାର ଯେଉଁ ଲୋଭ ଶକ୍ତି ଧୀରେ ଧୀରେ ତାକୁ କବଳିତ କରି ନେଇଯାଏ। ଆଉ ଯେତେବେଳେ ତାକୁ କବଳିତ କରିନିଏ, ସେତେବେଳେ ସେ ଅଧର୍ମ ମାର୍ଗରେ ଚାଲେ, ଅନ୍ୟାୟ ମାର୍ଗରେ ଚାଲେ, ଆଉ ସେ ଅନ୍ୟାୟ ମାର୍ଗରେ ଅନ୍ୟମାନଙ୍କୁ ମଧ୍ୟ ପଥିକ କରାଏ। ଆଉ ତାପରେ ଫଳସ୍ୱରୂପ ସେ ନିଜେ ବିନାଶ ହୁଏ, ଆଉ ଯାହାକୁ ଯାହାକୁ ସାଥୀ କରିଥାଏ ସେ ମଧ୍ୟ ବିନାଶ ହେଇଯାଏ। ତେଣୁ ଯେଉଁମାନେ ଧର୍ମ ବାଟରେ ଅଛନ୍ତି, ଯାହା ମିଳିଲେ ସେତିକିରେ ସନ୍ତୁଷ୍ଟ ହେଇ ରହନ୍ତି। ଆଜି ପ୍ରଭୁ ଯାହା ଦେଉଛନ୍ତି ସେତିକିରେ ଚଳିବାଟା ଠିକ୍। ତେଣୁ ସେତେବେଳେ ଆମକୁ ଦେଖି ଅନ୍ୟମାନେ ମଧ୍ୟ ଏସବୁ କାର୍ଯ୍ୟକୁ ତାକୁ ଶିଖେଇବାକୁ ପଡ଼େ ଯେ ପ୍ରଭୁଙ୍କୁ ଲୟ ରଖି ବାଟ ଚାଲ, ଆଗକୁ ଚାଲ, ସବୁକିଛି ଯାହା କରିବେ ପ୍ରଭୁ ଠିକ୍ କରିବେ। ଏସବୁ କଥାକୁ ଯେଉଁମାନେ ମାନିକି ଚାଲନ୍ତି, ସେ କିଛି ଧର୍ମ ପ୍ରତିଷ୍ଠା ହେଇଥାଏ। ତେଣୁ ଆଜିର ଯୁଗରେ ଯେତେବେଳେ ଯେଉଁମାନେ ଅନ୍ୟାୟ ବାଟରେ ଯାଉଛନ୍ତି, ଧୀରେ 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 ଅନ୍ୟାୟ ଅନୀତି ବଢ଼ିଯାଉଛି। ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏ ଧର୍ମବାଣୀ ନିହାତି ଆବଶ୍ୟକ। ପୁରାଣ ଶାସ୍ତ୍ର ପଢ଼ିବା ଆବଶ୍ୟକ, ଭାଗବତ ପାଠ କରିବା ଆବଶ୍ୟକ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆମେ ଦେଖିବା। ଜଣେ ଯଦି ପରିବର୍ତ୍ତନ ହେବ, ଧର୍ମ ମାର୍ଗରେ ଚାଲିବ, ତାହେଲେ ତାକୁ ଦେଖି ଅନ୍ୟମାନେ ମଧ୍ୟ ଧୀରେ ଧୀରେ ଜଣେ ଜଣେ କରି ଏମିତି ପରିବର୍ତ୍ତନ ହେଇପାରିବ। ଆଉ ଯଦି ତା ନହେଲା, ତାହେଲେ ଅଧର୍ମ ଆମକୁ ନିଶ୍ଚିତ ବିନାଶ କରିକି ହିଁ ଛାଡ଼ିବ, ଯାହାକି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ଶ୍ରୀ ରାଧେ ଗୋବିନ୍ଦ ଜୟ